କହିଲା ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ଶ୍ରମଦାନ କରି ଦେଖାଇଦେଲେ ଗ୍ରାମବାସୀ। ଗଜପତି ଜିଲ୍ଲାରେ ମୂକ ବଧିର ଭଳି ପ୍ରଶାସନିକ ଅଧିକାରୀମାନେ ଥିବାବେଳେ ଅନେକ ସମୟରେ ଜାଣିଶୁଣି ନିଦାବିଷ୍ଣୁ ଭଳି ରହିଯାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ। ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ତୁବୁରୁ ସିଂ ଗ୍ରାମରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଏହି ରାସ୍ତା ଖଣ୍ଡିକ ଲାଗି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସବୁତକ ସାରିଦେଲେ। ଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣିରେ ମଧ୍ୟ ଅଭିଯୋଗ ଥୋଇଲେ। ହେଲେ ସମସ୍ତେ ଜାଣିଶୁଣି ନିଦାବିଷ୍ଣୁ ସାଜିଲେ। ଆଉ ଶେଷରେ ବାଧ୍ୟ ହୋଇ ଗ୍ରାମର ପୁରୁଷ ମହିଳା ଅଣ୍ଟା ଭିଡ଼ି କୋଡ଼ି ଶାବଳ ଓ ଗାମଲା ଧରି ସଜାଡ଼ିଲେ ରାସ୍ତା।
ଲୋକମାନଙ୍କର ଅସୁବିଧା, ରାସ୍ତା ନଥିବାରୁ ଏମିତି ଅସୁବିଧା ଥାଉଛି ଯେ ଲୋକଙ୍କର କିଛି ବି ମାନେ କାର୍ଯ୍ୟ ପଞ୍ଚାୟତ କାମରେ ବି ନାହିଁ କି ମେଡ଼ିକାଲ କାମରେ ବି କିଛି ମାନେ ସଫଳ ହେଇପାରୁନାହାନ୍ତି। ଏମିତିରେ ମାନେ ମେଡ଼ିକାଲ ବି ଯିବା ପାଇଁ ବି ଲୋକ ରାସ୍ତାରେ ମାନେ ପୁରା ସିରିୟସ୍ ପଡ଼ିଯାଉଛନ୍ତି। ସେଥିପାଇଁ ବି କିଛି ସ୍ୱାସ୍ଥ୍ୟ ଠିକ୍ ହେଇପାରୁନି। ଆଉ ରାସ୍ତା ଏମିତି ଯେ ମାନେ ଖରାପ, ଆଉ ଗାଡ଼ି ଘୋଡ଼ା ବି ଆସିପାରୁନି। ଆମେ କେତେଥର, ମୁଁ ବି କେତେଥର ଆମ୍ବୁଲାନ୍ସକୁ ଫୋନ୍ କରିଛି, ମାନେ କହୁଛନ୍ତି କି ରାସ୍ତାର ତ ଅସୁବିଧା, କେମିତି ଆମ୍ବୁଲାନ୍ସ ଆଇବ, ଭୁଇଁକି ଏପଟକୁ ଧରିକି ଆସିଲେ ଆମେ ମେଡ଼ିକାଲକୁ ନେଇକି ଯିବୁ କହୁଛନ୍ତି। ସେଥିପାଇଁ ବି କେତେଥର ମୁଁ ସାମ୍ନା କରିଛି, ମାନେ କେତେଥର ବି ଆମ ନିଜ ଦିଦି ବି ମୁଁ ନେଇଛି ଭୁଇଁକି ମେଡ଼ିକାଲକୁ। ମେଡ଼ିକାଲ ନେଲା ପରେ ସେ ଆମ୍ବୁଲାନ୍ସ ସେଇଠି ଟ୍ରିଟମେଣ୍ଟ ହେଇପାରୁଛନ୍ତି। ରାସ୍ତା ନଥିବା ଯୋଗୁଁ ଏ ଲୋକଙ୍କର ଅସୁବିଧା ବହୁତ ହେଉଛି।
ସାର୍, ମୋତେ କଲେଜ ପାଠ ପଢ଼ିଲା ବେଳେ ସାର୍ ଚାଲି ଚାଲି ଯାଉଥିଲି, ଗାଡ଼ି ଘୋଡ଼ା ନଥିଲା। ତାପରେ ଏମିତିରେ ବି ଗାଡ଼ି ଘୋଡ଼ାରେ ଅସୁବିଧା ଅଛି ସାର୍। ରାସ୍ତା ଗୁଡ଼ାକ ବୋଲେ ଖରାପ ଅଛି ଆଜ୍ଞା। ଆଉ କ'ଣ ପାଣି ଯାକ ଏମିତି ଅସୁବିଧାରେ ଅଛି, ନା ଗାଡ଼ି ଆସିପାରୁଛି ନା ଚାଲିକି ଯାଇପାରୁଛୁ ସାର୍। ଆଉ
ବର୍ତ୍ତମାନ ତମେ ପାଠ ପଢୁଛ ନା, କଲେଜ ଯାଉଛ ନା?
ହଁ ସାର୍, ଯାଉଛି, ଚାଲି ଚାଲି ଯାଉଛି ସାର୍। ବେଳେ ଯାଉଛି, ବେଳେ ନାହିଁ ସାର୍। ଆଉ ଚାଲି ଚାଲି ଗଲାବେଳେ
ଏଗୋଟେ ଘଞ୍ଚ ଜଙ୍ଗଲରେ ତମକୁ ଭୟ ଲାଗୁନି ଟିକେ ବି?
ସାର୍, ଭୟ ଲାଗୁଛି ଯେ ପାଠ ପଢ଼ିବା ପାଇଁ ବେଶୀ ଇଚ୍ଛା ତ, ସେଥିପାଇଁ ଚାଲି ଚାଲି ଯାଉଛି ଏମିତି।
ନିଜେ ଗ୍ରାମବାସୀ କାମ କରି ନିଜେ ଦେଖାଉଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏ ଗାଁ ଉପରେ କେବେ ନଜର ଦେବେ, ତାହା ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତୁବୁରୁସିଂ ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।